ପୁରୀ ପାଇଁ ଗର୍ବ ଆଣିଛନ୍ତି ଗୁଣ୍ଡିଚା ବିହାରର କବୟିତ୍ରୀ ତଥା ସମାଜସେବୀ ତୃପ୍ତି ପଣ୍ଡା। ସାହିତ୍ୟରେ ବିଶ୍ୱ ପାର୍ଲାମେଣ୍ଟରେ ଭାଇସ୍ ଡୋମିନିଭାବରେ ଆଜୀବନସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି। ଆମେ ସିଧାସଳଖ ତୃପ୍ତି ପଣ୍ଡା ନିକଟରେ ଅଛୁ, ତାଙ୍କ ସହିତ କଥାବାର୍ତ୍ତା ହେବା। ଏଇ ଯେଉଁ ଲକ୍ଷ୍ୟ, ଏ ହାସଲ କରିବାର ପ୍ରୟାସ କିପରି ଥିଲା, ସିଧାସଳଖ ତାଙ୍କୁ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ମୁଁ ଆପଣଙ୍କୁ ଓଡ଼ିଶାବାସୀକୁ ସ୍ୱାଗତ କରିବି। ଆପଣ ଯେଉଁ ଆଚିଭମେଣ୍ଟ ପାଇଲେ, ସେଥିପାଇଁ ମୁଁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇବି। କ'ଣ ରହିଥିଲା ଏଇସବୁ ଯେଉଁ ଆପଣ ଏଇ ଯାଇଛନ୍ତି ଲକ୍ଷ୍ୟ ପାଖକୁ, ତ କିପରି ଯାଇଥିଲେ ଆଉ କ'ଣ କ'ଣ ସବୁ ଥିଲା ଆପଣଙ୍କ ସାଧନା?
ଜୟ ଜଗନ୍ନାଥ। ଆକ୍ଚୁଆଲି ଏ ମନୋବଳ ମୋତେ ପ୍ରଭୁଙ୍କ ଆଶୀର୍ବାଦରୁ ମିଳିଛି। ପ୍ରଥମତଃ ମୁଁ ଠାକୁରଙ୍କ ପାଖେ ନିଜକୁ ସମର୍ପଣ କରିଦେଇଛି। ମୋର ସବୁଠାରୁ ବହୁତ ବଡ଼ ଇଚ୍ଛା ଥିଲା ମୁଁ ଠାକୁରଙ୍କ ପାଖରେ ରହିବି। ତେଣୁ ଠାକୁର ଅବଶ୍ୟ ଯେହେତୁ ପୁରୀ ଜିଲ୍ଲାରେ ମୋର ଜନ୍ମ, ପୁରୀ ଜିଲ୍ଲା ବଳଙ୍ଗାରେ ମୋର ଜନ୍ମ, କିନ୍ତୁ ଠାକୁରଙ୍କର କୃପାରୁ ମୋତେ ଠାକୁର ଆଣି ପୁରୀରେ ରଖିଛନ୍ତି। ତେଣୁ ତାଙ୍କରି ଆଶିଷରୁ ମୁଁ ସବୁବେଳେ ଯାହା ପାରେ ଠାକୁରଙ୍କ ବିଷୟରେ ଯେତିକି ହଉ ମୁଁ ଲେଖେ। ସେଇ ମୋର ଲେଖିବା କଳାଟା ଆଜି ମୋତେ ଏଠି ପହଞ୍ଚେଇଛି। ମୁଁ ଆଗରୁ ଅଳ୍ପ ଲେଖୁଥିଲି, ଏବେ ଆସ୍ତେ ଆସ୍ତେ ଟିକେ ଠାକୁରଙ୍କ ସ୍ମରଣ ବହୁତ ଆସେ, ମୁଁ ବହୁତ ଏବେ ଲେଖିପାରୁଛି। ତେଣୁ ମୋର 8ଟା ବହି ହେଇଛି। ମୋ ସେ ବହି ଆଉ ମୋତେ ସମାଜ ସେବା କରିବାକୁ ଭଲ ଲାଗେ। ସମାଜ ସେବାର ଫଳସ୍ୱରୂପ ଯାହାକି ଆମର ସବୁ ଆପ୍ଲାଏ କରାହେଇଥିଲା, କେତେ ଜଣ ଆପ୍ଲାଏ କରିଥିଲେ ଠିକ୍ସେ ମୁଁ ଜାଣିନି, କିନ୍ତୁ ଓଡ଼ିଶାରୁ ଆମେ 2 ଜଣ ପାଇଛୁ। ମୋର ସମାଜ ସେବା ଆଉ ଆମର ଜଣେ ମୁଁ ରାଇଟର୍ ହିସାବରେ ଗୋଟେ ସମାଜ ସେବା ବି କରେ। ଆଉ ଆମର ଯେହେତୁ ମୋର ଗୋଟେ ମାଗାଜିନ୍ ଅଛି, ଏଡ଼ିଟର୍ ହିସାବରେ ବି ସେମାନେ ମୋତେ ଚଏସ୍ କରିଛନ୍ତି।
ମ୍ୟାଡ଼ାମ୍, ବିଶ୍ୱ ପାର୍ଲାମେଣ୍ଟରେ ଭାଇସ୍ ଡୋମିନିଭାବରେ ଆଜୀବନସଦସ୍ୟ କିପରି ମନୋନୀତ ହୋଇଥିଲେ ଏବଂ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଥିଲେ, ତ ୟା ପଛପଟର ଯିଏ ଥିଲା ଆପଣଙ୍କ ସଂଘର୍ଷ ଥିଲା, କିପରି ଥିଲା?
ସଂଘର୍ଷ, ଜୀବନଟା ବି ସଂଘର୍ଷ ସବୁ ସମସ୍ତଙ୍କର ଆଶା ବି ରହେ। ମୋର ସବୁଠାରୁ ଖୋଲା କଥା, ସତ କଥା କହିବି, ମୋର ଗୋଟେ ଇଚ୍ଛା ଥିଲା ମୁଁ ଏମିତି ବହି ଲେଖେ ଯାହାକି ଲୋକ ମୋତେ ଆସି ପଚାରନ୍ତୁ ଯେ ଆପଣ କେମିତି ଏ ସଫଳତା ପାଇଲେ। ମୋତେ ସେଇଟା ଖୁସି ଲାଗୁଛି ଯେ ହଁ, ମୁଁ ଗୋଟେ ସତରେ କିଛି ଗୋଟେ ଆଚିଭ୍ କରିଛି। ଆଜ୍ଞା।
ବର୍ତ୍ତମାନ ସୁଦ୍ଧା କେତେଟା ବହି ଲେଖି ସାରିଲେଣି?
ଆଜ୍ଞା, 8ଟା ବହି ଲେଖିଛି। ତା ଦେହରୁ 3ଟା ଆଧ୍ୟାତ୍ମିକ ଲେଖିଛି, ଆଉ ରୋମାଣ୍ଟିକ୍ ସବୁ ସାମାଜିକ ଚାଲିଚଳନ, ଆମ ସାମାଜିକ ପରିସ୍ଥିତି ଉପରେ ବି ବହୁତ କିଛି ଲେଖେ।
ଆଉ ଗୋଟେ ବଡ଼ କଥା ହେଲା, ଗୋଟେ ଗୃହସ୍ଥ ଜୀବନରେ ଏଇ ଜଞ୍ଜାଳରେ ରହିକି ମଧ୍ୟ ଏଇ ଆଚିଭମେଣ୍ଟ କମ୍ କଥା ନୁହନ୍ତି। କିପରି ଆଗକୁ ବଢ଼ିଲେ? କିଏ ପ୍ରୋତ୍ସାହନ ମିଳିଲା କାହାଠୁ?
ଆଜ୍ଞା, ମୋର ସବୁଠୁ ବଡ଼ ପ୍ରୋତ୍ସାହନ ମୋ ନନା ବୋଉ। ଏବେ ସିନା ଆମେ ମ୍ୟାରେଜ୍ କରି ସଂସାର କଲୁ, କିନ୍ତୁ ମୁଁ ଅନମ୍ୟାରେଡ଼ ବେଳେ ଛୋଟ ଥିଲି, ଫାଷ୍ଟ କବିତା ମୁଁ 9th କ୍ଲାସ୍ରେ ଲେଖିଥିଲି ଶ୍ରୀ ରାଧା ବୋଲି। ଯେଉଁ ରେଡ଼ିଓରେ ଆମର କୃଷ୍ଣଙ୍କ ଉପରେ ଶ୍ରୀରାଧା ଗୋଟେ ଦିଏ ନାଟକ, ସେ ନାଟକ ଶୁଣିକି ମୁଁ ସେ ଶ୍ରୀରାଧା କବିତା ଗୋଟେ ଲେଖିଥିଲି। ତାପରଠୁ ମୋତେ ଘରେ ବହୁତ ପ୍ରେରଣା ମିଳିଛି। ମୋ ନନା, ମୋ ବୋଉ, ମୋ ଭାଇ ଭଉଣୀ ସମସ୍ତେ ମୋତେ କହନ୍ତି ଲେଖୁଛି ନାନୀ ଲେଖୁଛନ୍ତି, ସମସ୍ତେ ଭଲ ପାଆନ୍ତି ମୋ ଲେଖିବାଟାକୁ, ସମସ୍ତେ ଭଲ ପାଆନ୍ତି। ତାପରେ ଆମେ ଜାଣିନଥିଲୁ ସାହିତ୍ୟର ଗୋଟେ ଏମିତି ଜଗତ ଅଛି। ତାପରେ ଆସ୍ତେ ଆସ୍ତେ ମୋତେ ଜଣେ ନେଇକି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଭୁବନେଶ୍ୱର ଜଣଙ୍କ ସାଙ୍ଗରେ। ତାପରେ ଆସ୍ତେ ଆସ୍ତେ ଆମେ ସବୁ ଗଲୁ ସାହିତ୍ୟ ଆସର ଏସବୁ। ତାପରେ ଆମେ ଜାଣିଲୁ ଯେ ସାହିତ୍ୟରେ ଏମିତି ଆଗକୁ ଯିବାର ଗୋଟେ କିଛି ଫୋର୍ସ ଅଛି, ଆମେ ସେଇଟା ଜାଣିନଥିଲୁ। ତାପରେ ଆସ୍ତେ ଆସ୍ତେ ମୁଁ ଇଏ କଲା ପରେ ମୁଁ ଏଇ 3-4 ବର୍ଷ ହେଲା ଗୋଟେ ନିଜେ ବିଶ୍ୱନୟନ ଗୋଟେ ଟ୍ରଷ୍ଟ କରିକି ନିଜର ଗୋଟେ ମାଗାଜିନ୍ ବି କାଢ଼ୁଛି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସାହିତ୍ୟ ପ୍ରତି ଆପଣଙ୍କ ଯେଉଁ ଥିଲେ ପଢ଼ା, କେବେଠୁ ଆପଣ ସାହିତ୍ୟ ପ୍ରତି ଆକୃଷ୍ଟ ହେଲେ? ଏଇ କବି ଏସବୁ ଲେଖିବା ପାଇଁ, ସାହିତ୍ୟ ଲେଖିବା ପାଇଁ ଆକୃଷ୍ଟ ହେଲେ କେବେଠୁ?
ମୋର ତ ପ୍ରଥମ ମନେ ଅଛି, ମୁଁ 9th କ୍ଲାସ୍ରେ ଲେଖିଥିଲି। ତାପରେ ମୁଁ ଯାହା ପାରେ, ମାନେ ଯାହା ଉପରେ ପାରେ ଲେଖିଦିଏ। ତେଣୁ ପିଲାଦିନୁ ସେ ଇଏ କଳାଟା ମୋର ଅଛି। ଏବେ ଟିକେ ଭକ୍ତି ସ୍ମରଣ ବେଶୀ ଆସୁଛି, ତେଣୁ ଲେଖିପାରୁଛି। ନହେଲେ ପିଲାଦିନୁ ସେମିତି କିଛି ଇଏ ନଥିଲା, କିନ୍ତୁ ମୋର ଲେଖିବା କଳାଟା ଥିଲା, ମୁଁ ଯାହା ପାରେ ତା ଲେଖିଦିଏ।
ଏତେ ବହି ଲେଖିଥିଲେ, ସବୁଠୁ ଆପଣଙ୍କ ହୃଦୟସ୍ପର୍ଶୀ କେଉଁ ବହିଟା ଆପଣଙ୍କୁ ଛୁଇଁଥିଲା, ଯାହା ବି ଲୋକଲୋଚନକୁ ଆସିଥିଲା, ଆପଣ ମଧ୍ୟ ହୃଦୟସ୍ପର୍ଶୀ ହେଇଥିଲା?
ଆଜ୍ଞା, ଗୋଟେ ଆଧ୍ୟାତ୍ମିକ କବିତା ବହି ମୋର ଅଛି, ଚିଠି ମୋ ତୁମକୁ। ସେଇଟା ଶୁଣିବାକୁ ରୋମାଣ୍ଟିକ୍ ଲାଗିବ, କିନ୍ତୁ ସେଇଟା ଆକ୍ଚୁଆଲି ଆଧ୍ୟାତ୍ମିକ କବିତା। ମୁଁ ପିଲାଦିନେ ଜଗନ୍ନାଥଙ୍କ ପାଖକୁ ମୋ ଦୁଃଖ ଆସିଲେ ମୁଁ ଚିଠି ଲେଖେ ଯେ ପ୍ରଭୁ ମୋତେ ତୁମ ପାଖକୁ ନେଇଯାଅ। ତାର ଅର୍ଥ ମୁଁ ଜାଣିନଥିଲି, ତାର ଇଏଟା ଏବେ ମୁଁ ଜାଣିଲି, ପ୍ରଭୁ ଆଣି ମୋତେ ତାଙ୍କ ଧାମରେ ରଖିଲେ। ତ ସେଇ ଚିଠି ମୋ ତୁମକୁ କବିତାରେ ମୁଁ ମେନସନ୍ କରିଛି, ମୁଁ ଯାହା ପିଲାଦିନୁ ଯେମିତି ଲେଖେ ସେମିତି ସବୁ କବିତା ଚିଠି ମୋ ତୁମକୁ ବହିରେ ସବୁ ଅଛି। ସେଇ କବିତା ଗୁଡ଼ାକ ମୋତେ ବେଶୀ ହାର୍ଟ ଟଚିଂ ଲାଗେ।
ମୁଁ ଆପଣଙ୍କୁ ଲାଷ୍ଟ ପ୍ରଶ୍ନ ପଚାରିବି, ତ ଆଗକୁ କ'ଣ ରହିବ, ଜାରି ରହିବ ନା ଆଗକୁ ଅଲଗା କିଛି ଆଉ ପ୍ଲାନିଂ ରଖିଛନ୍ତି ଆଗକୁ ବଢ଼ିବା ପାଇଁ?
କବିତା ତ ଲେଖିବା ଜାରି ରହିବ। ଗୋଟେ କବିତା ଲେଖନୀ କେବେ ଛାଡ଼ିପାରେନି, ତେଣୁ କବିତା ତ ଆମର ଜାରି ରହିବ ସବୁବେଳେ। ତା ବାଦ ମୋର ସମାଜ ସେବା କରିବାକୁ ବହୁତ ଇଚ୍ଛା ଅଛି। ମୁଁ ଏବେ ଯେତିକି ସମୟ ପାଏ, ଯେତିକି କରିପାରେ ସେତିକି କରେ। ଆଗକୁ ଆଉ ଟିକେ ଅଧିକା କରିବି ବୋଲି ବହୁତ ଆଶା ଅଛି।
ଯାହା ଶୁଣୁଥିଲେ ଆପଣ ତୃପ୍ତି ପଣ୍ଡା ସମାଜସେବୀ ଏବଂ କବୟିତ୍ରୀଙ୍କ ଠାରୁ, ସେ ମଧ୍ୟ ବହୁତ କିଛି ଆଶା ରଖିଛନ୍ତି ଆଗକୁ ତାଙ୍କ କବି ଆଉ ସାହିତ୍ୟକୁ ନେଇକି, ଏବଂ ସେ ମଧ୍ୟ ଅଲଗା ଗୋଟେ ସମାଜସେବୀ ରୂପରେ ମଧ୍ୟ ପୁରୀରେ ପରିଚିତ ହୋଇଥିବା ବେଳେ ଆଗକୁ ମଧ୍ୟ ସମାଜସେବୀ ଜାରି ରହିବ ବୋଲି ଯାହା କହିଛନ୍ତି ଆମକୁ। ପୁରୀରୁ ଶିବପ୍ରସାଦ ଦାସଙ୍କ ସହ ଓଡ଼ିଶା ଭାସ୍କର।